ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି 30 ଦିନ ଭିତରେ ଆପଣ ସିଟି ପାଇଁ କେମିତି ପ୍ରିପାରେସନ୍ ହେଇପାରିବେ ଆଉ ଅଧିକରୁ ଅଧିକ ମାର୍କ କେମିତି ଆପଣମାନେ ସିକ୍ୟୋର କରିପାରିବେ। ତ ଏ ଭିଡ଼ିଓଟି ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କିଛି ହିଣ୍ଟସ୍ ଦେବି ଏଥିରେ, ଯେମିତିକି ଆପଣମାନେ ସିଟି ଏଣ୍ଟ୍ରାନ୍ସକୁ କ୍ରାକ୍ କରିପାରିବେ ଆଉ ଅଧିକରୁ ଅଧିକ ମାର୍କ କେମିତି ଆପଣମାନେ ସିକ୍ୟୋର କରିପାରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ପ୍ରାୟତଃ 30 ଦିନ ରହିଲା। କାହିଁକିନା ମୁଁ 30 ଦିନ କ'ଣ ପାଇଁ କହୁଛି, ଦେଖନ୍ତୁ ଆଜି ହେଲା 15 ତାରିଖ। ତ ଗତ ବର୍ଷ ଏକ୍ଜାମ୍ କେବେ ହେଇଥିଲା ସିଟି ଏକ୍ଜାମ୍, ଯେଉଁଟାକି ଜୁଲାଇ ମାସ 9 ତାରିଖରେ ହେଇଥିଲା ଏକ୍ଜାମ୍। ତ ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଲେଟ୍ରେ ହେଇଛି ଫର୍ମ ଫିଲ୍ଅପ୍, ତ ସେଥିପାଇଁ ଟିକେ ବି ଲେଟ୍ ହେଇପାରେ ଏକ୍ଜାମ୍ଟି। ତ ଧରିନିଅନ୍ତୁ ଆପଣମାନେ ଜୁଲାଇ ମାସର ସେକେଣ୍ଡ ୱିକ୍ରେ ଲାଷ୍ଟ ଆଡ଼କୁ ହେଇପାରେ ଏକ୍ଜାମ୍, ଯେଉଁଟାକି ମାନେ 15 ତାରିଖ ଆଡ଼କୁ ହିଁ ହେଇପାରେ ଏକ୍ଜାମ୍ ଆପଣମାନଙ୍କୁ। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଅଫିସିଆଲ୍ ନୋଟିଫିକେସନ୍ ଆସିନି। ତ ଆପଣଙ୍କ ପାଖରେ କେତେ ଦିନ ରହୁଛି, ଯେଉଁଟାକି 30 ଦିନ ରହୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସେଇ 30 ଦିନକୁ ମାନେ ଭଲ ଭାବରେ ୟୁଜ୍ କରିପାରିବେ, ୟୁଟିଲାଇଜ୍ କରିପାରିବେ ପଢ଼ାରେ, ତ ତାହେଲେ ଯାଇକି ଆପଣମାନେ ଏହାକୁ କ୍ରାକ୍ କରିପାରିବେ। ତ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ତ ଏମିତି ଆପଣମାନେ ଭାବନ୍ତୁନି ଯେ ସିଟିଟା ଯେଉଁଟାକି ମାନେ 10 କ୍ଲାସ୍ ଲେଭେଲରୁ କିମ୍ବା ମେଟ୍ରିକ୍ ଲେଭେଲରୁ ଆସୁଛି କ୍ୱେଶ୍ଚନ୍, ତ ସେଥିପାଇଁ ଏଇଟା ଗୋଟେ ମାନେ କମଜୋରିଆ ଏଣ୍ଟ୍ରାନ୍ସଟି, ତ ଆମେ ମାନେ କହିತಾರೆ ଖେଳି ବୁଲିକି ବି ଏହାକୁ କ୍ରାକ୍ କରିଦେବା, ଏମିତି ଆପଣମାନେ କେବେ ବି ଭାବନ୍ତୁନି। କାହିଁକିନା ମାନେ ବେଳେବେଳେ କ'ଣ ହୁଏ, ବେଳେବେଳେ ବହୁତ ହାର୍ଡ଼ କ୍ୱେଶ୍ଚନ୍ ଆସିଥାଏ, ବେଳେବେଳେ ବି ବହୁତ ସଫ୍ଟ କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍ ଆସିଥାଏ। ଯେମିତିକି ଲାଷ୍ଟ ଥର ବହୁତ ଇଜି କ୍ୱେଶ୍ଚନ୍ ଆସିଥିଲା, ଯାହାଫଳରେ କଟଅଫ୍ ବହୁତ ଅଧିକ ଯାଇଥିଲା। ତ ଏବେ ବି ଯଦି ମାନେ ଏଇଥର ବି ଯଦି ଟିକେ ସଫ୍ଟ କ୍ୱେଶ୍ଚନ୍ ଆସେ, ତ କଟଅଫ୍ ଆପଣ ଭାବନ୍ତୁନି ଯେ ମାନେ 30-40ରେ ହେଇଯିବ ଆପଣଙ୍କର। ମାନେ 90ରୁ 30-40 ଭିତରେ ରଖିଦେଲେ ଆପଣମାନେ ପାଇଯିବେ, ସେମିତି କେବେ ଭାବନ୍ତୁନି। ତ ଇଜି ହେଲେ କ'ଣ ହେବ, ମାନେ କଟ୍ ଅଫ୍ ହାଇ ହେଇଯିବ, ଆଉ ଟିକେ ହାର୍ଡ଼ ଯଦି କ୍ୱେଶ୍ଚନ୍ ଆସିବ କଟ୍ ଅଫ୍ ଲୋ ହେଇଯିବ। ତ ସେଇଟାକୁ ଲକ୍ଷ୍ୟ କରିକି ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଯଦି ଆପଣମାନେ କଟ୍ ଅଫ୍ ଭିଡ଼ିଓ ଦେଖିନାହାନ୍ତି, ମାନେ ଲାଷ୍ଟରେ କେତେ ଆସିଥିଲା, ତ ଲିଙ୍କ୍ ମୁଁ ଦେଇଦେଇଛି, ଆପଣମାନେ ଦେଖିପାରିବେ। ତ ମନେ କରନ୍ତୁ ଆପଣମାନେ କିଛି ବି ପଢ଼ାପଢ଼ି ଷ୍ଟାର୍ଟ କରିନାହାନ୍ତି, ତ ତାଙ୍କ ପାଇଁ କ'ଣ ହେବା ଦରକାର ଷ୍ଟ୍ରାଟେଜି। ଆଉ ଯେଉଁମାନେ ମାନେ ହେଲାଣି 2 ମାସ 3 ମାସ ପଢ଼ାପଢ଼ି କରି ଆସୁଛନ୍ତି କିମ୍ବା କିଛି ବି କୋଚିଂ ନେଇକି ଆସୁଛନ୍ତି, ସେମାନେ କୋଚିଂ ନେଇ ଆସୁଛନ୍ତି ଏପର୍ଯ୍ୟନ୍ତ ବି, ତ ତାଙ୍କ ପାଇଁ କ'ଣ ଷ୍ଟ୍ରାଟେଜି ରହିବା ଦରକାର। ତ ପ୍ରଥମ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ କିଛି ଦିନ ହେଲାଣି କ'ଣ କୋଚିଂ ନେଇକି ଆସୁଛନ୍ତି କିମ୍ବା ପଢ଼ାପଢ଼ି କରିକି ଆସୁଛନ୍ତି, ମାନେ କିଛି ବହି ରେଫରେନ୍ସ ବହି ସେମାନେ ପଢ଼ାପଢ଼ି କରିକି ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ହିଁ ଜିନିଷ, ଯାହା ବି ଆପଣମାନେ ପଢ଼ୁଛନ୍ତି ତାକୁ ରିଭିଜନ୍ କରି ଚାଲନ୍ତୁ। କାହିଁକିନା ଆପଣଙ୍କ ପାଖରେ ଆଉ ପ୍ରାୟତଃ 30 ଦିନ ରହିଲା, ତ ରିଭିଜନ୍ ବି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ। ନହେଲେ ଏମିତି ନୂଆ ନୂଆ ଜିନିଷ ବା ନୂଆ ନୂଆ ଚାପ୍ଟର ଆପଣମାନେ ପଢ଼ି ଚାଲୁଥିବେ, କିନ୍ତୁ ରିଭିଜନ୍ କଲାବେଳକୁ ମାନେ ଆପଣଙ୍କୁ କିଛି ମନେ ପଡ଼ୁନଥିବ, କିମ୍ବା ଏକ୍ଜାମ୍ ବେଳକୁ ଆପଣଙ୍କୁ କିଛି ମନେ ପଡ଼ୁନଥିବ, ଲାଷ୍ଟ ଆଡ଼ୁ ଆପଣମାନେ ଭୁଲି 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 ଆସୁଥିବେ। ତ ସେମିତି କରନ୍ତୁନି ଜମାରୁ ଭୁଲ, ଯେଉଁଟାକି ରିଭିଜନ୍ ବି କରନ୍ତୁ, ତା ସହିତ ନୂଆ ନୂଆ ଚାପ୍ଟର ବି ଆପଣମାନେ ପଢ଼ନ୍ତୁ ସିଲାବସ୍ ୱାଇଜ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କେଉଁଟା, ଯଦି ସିଲାବସ୍ ଆପଣମାନେ ଜାଣିନାହାନ୍ତି ତ ଡେସ୍କ୍ରିପସନ୍ ଲିଙ୍କ୍ ମୁଁ ଦେଇଦେଇଛି, ସେ ଭିଡ଼ିଓ ବି ଆପଣମାନେ ଦେଖିଦେବେ। ମାନେ ବହୁତ ଇମ୍ପୋର୍ଟାଣ୍ଟ, ସିଲାବସ୍ ଅନୁସାରେ ଯଦି ଆପଣମାନେ ପଢ଼ିବେ ମାନେ ବହୁତ ଇଜି ହେବ ଆପଣଙ୍କୁ କ୍ରାକ୍ କରିବାରେ। ତାପରେ ସେକେଣ୍ଡରେ କ'ଣ ଆସୁଛି, ସେକେଣ୍ଡରେ ଆସୁଛି ଯେଉଁମାନେ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି, ମାନେ ପଢ଼ାପଢ଼ି ଷ୍ଟାର୍ଟ କରିନାହାନ୍ତି, ତ ତାଙ୍କ ପାଇଁ କେମିତି ଷ୍ଟ୍ରାଟେଜି ହେଇଥିବା ଦରକାର ବା ହେବା ଦରକାର। ତ ଦେଖନ୍ତୁ ଆପଣ କ'ଣ କରିବେ ନା, ଆପଣଙ୍କ ପାଖରେ 30 ଦିନ ରହିଲା ମନେ କରନ୍ତୁ, ତ 30 ଦିନ ଭାବି ନେଇକି କ'ଣ କରିବେ ନା, ଆପଣଙ୍କୁ ଡେଲି 3ରୁ 4 ଘଣ୍ଟା ପଢ଼ିବା ପାଇଁ ପଡ଼ିବ। କିଛି କେତେ 3ରୁ 4 ଘଣ୍ଟା ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ମୁଁ ଯେଉଁଟାକି ମିନିମମ୍ କଥା କହିଲି ଆପଣମାନଙ୍କୁ। ତ ଆପଣମାନଙ୍କର ଯଦି ୟାଠୁ ଅଧିକ ବି ଟାଇମ୍ ଫ୍ରି ରହୁଛି ତ ଆପଣମାନେ ଦେଇପାରିବେ, ଯେମିତି 5 ଘଣ୍ଟା 6 ଘଣ୍ଟା, ତ ସେଇଟା ବହୁତ ବଡ଼ କଥା, ତ ଆପଣମାନେ ଦେଇପାରିବେ। ବଟ୍ ତ ଆପଣଙ୍କର ଯେହେତୁ +3 କିମ୍ବା +2 ସରିଯାଇଥିବ, ତ ଏଇ ଟାଇମ୍ରେ ଆପଣ ଫ୍ରି ଥିବେ, ତ ଫେସବୁକ୍ ହ୍ୱାଟ୍ସଆପ୍ ଚଲାଇବା ଅପେକ୍ଷା ଟିକେ ଟିକେ ଯଦି ଆପଣମାନେ 3-4 ଘଣ୍ଟା ଲେଖା ସକାଳେ 1.5 ଘଣ୍ଟା 2 ଘଣ୍ଟା କିମ୍ବା ସନ୍ଧ୍ୟାବେଳେ 2 ଘଣ୍ଟା ଏତିକି ଖାଲି ଯଦି ଆପଣମାନେ ସ୍ପେଣ୍ଡ କରନ୍ତି ଆପଣଙ୍କ ବହି ସହିତ, ତ ସିଓର ଆପଣ ମାନେ ସିଟି କ୍ରାକ୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କି କେଉଁ ବହି ଆପଣମାନେ ପଢ଼ିବେ। ଦେଖନ୍ତୁ କିଛି ଲୋକ କୁହନ୍ତି କ'ଣ ମାନେ ଷଷ୍ଠ ସପ୍ତମ ଅଷ୍ଟମ ନବମ ଏସବୁ ବହି ଯଦି ଆପଣମାନେ ପଢ଼ିଦେବେ ତ ତାହେଲେ ସିଟି ନିହାତି ଆପଣଙ୍କୁ ବାଜିଯିବ। ତ ଦେଖନ୍ତୁ ଆପଣମାନେ ଯଦି ସେଇ ବହିକୁ, ଠିକ୍ ଅଛି ମୁଁ ରାଜି ଅଛି ଭାଇ, ଦେଖନ୍ତୁ ଯଦି ଆପଣମାନେ ସେ ବହିକୁ ଆଗରୁ ପଢ଼ୁଛନ୍ତି କିମ୍ବା ଆଗରୁ ପଢ଼ି ଆସୁଛନ୍ତି, ଠିକ୍ ଅଛି, ମାନେ ତାକୁ ରିଭିଜନ୍ କରନ୍ତୁ। ବଟ୍ ଆପଣମାନେ ଯଦି ଏପର୍ଯ୍ୟନ୍ତ ସେ ବହିକୁ ଛୁଇଁ ନାହାନ୍ତି, ଠିକ୍ ଅଛି, ତ ଛୁଇଁବା ବି ଦରକାର ନାହିଁ। ଜଷ୍ଟ ମୁଁ ଆପଣ ଜାଣିଥିବେ ମୁଁ ଗୋଟେ ବହି ଯେଉଁଟାକି ବହି ଭିଡ଼ିଓଟି ଅପଲୋଡ଼ କରିସାରିଛି, ତ ସେ ବହିକୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଇଏ ଦେଖନ୍ତୁ ବହିଟି ରହିଲା ଯେଉଁଟାକି KM ବା କିତାବ ମଲ୍ର ବହି। ତ ୟାର ପ୍ରାଇସ୍ ପ୍ରାୟ 400 ଭିତରେ ଆପଣଙ୍କୁ ପଡ଼ିଯିବ, ଠିକ୍ ଅଛି। ତ 400 ଟଙ୍କା ଦେଇକି ନେଇ ଆସିବେ ଏଇ ବହିକୁ, ପାଖର ଯେକୌଣସି ଦୋକାନରେ ବି ଏହା ମିଳିଯିବ ଆପଣଙ୍କୁ ବହି ଦୋକାନରେ। ତ ତାପରେ ଯଦି ଆପଣମାନେ TBW ବି ଆଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଲରେଡ଼ି ଆଣିସାରିଛନ୍ତି, ଇଏ ବି ବହୁତ ଭଲ ବହି TBW, କିମ୍ବା ଆପଣମାନେ ଏଇ KM ବହିଟି ନେଇ ଆସନ୍ତୁ।
ଦେଖନ୍ତୁ, ସେକ୍ସନ୍ 1ରୁ ତ ଆପଣ ଜାଣିଛନ୍ତି କେତେ ମାର୍କ ଆସିବ, ଯେଉଁଟାକି 30 ମାର୍କ ଆସିବ ସେକ୍ସନ୍ 1ରୁ। ପୂର୍ବରୁ କେତେ ଆସୁଥିଲା? 40 ଆସୁଥିଲା। ତ ଏବେ ଆସିବ 30 ମାର୍କ। ତ ଦେଖନ୍ତୁ, ଯେଉଁଟା ମୁଁ କହିଲି ଆପଣମାନଙ୍କୁ ଲାଙ୍ଗୁଏଜ୍ ଇଂଲିଶଟା, ଏଥିରେ କେତେ ମାର୍କ ଆସିବ ଆପଣଙ୍କ ପାଇଁ? 10 ମାର୍କ। ତ 10 ମାର୍କ କେଉଁଥିରେ ଆସିବ ମୁଁ ଆପଣଙ୍କୁ କହୁଛି। ଗୋଟେ ପ୍ୟାସେଜ୍ ଆସିବ, ପ୍ୟାସେଜ୍ରୁ ଆସିବ କେତେ ମାର୍କ? ଯେଉଁଟାକି ପ୍ୟାସେଜ୍ ସିଓର ଆସିବ ଆପଣଙ୍କ ପାଇଁ 5 ମାର୍କ ଆସିବ, 5 ମାର୍କ ଆସିବ ପ୍ୟାସେଜ୍ରୁ। ଠିକ୍ ଅଛି। ତ ଏହାକୁ ଆପଣମାନେ କେମିତି 5ରୁ 5 ରଖିବେ? ତ ଦେଖନ୍ତୁ, ଆପଣଙ୍କ ପାଇଁ କ'ଣ ରହିଥିବ? କ୍ୱେଶ୍ଚନ୍ ରହିଥିବ, ତା ସହିତ କ'ଣ ରହିଥିବ? ଚାରିଟା ଅପସନ୍ ରହିଥିବ। ତ ଯେତେବେଳେ କ୍ୱେଶ୍ଚନ୍ ଯାହା ବି କିଛି ଦେଇଥିବ ଆପଣମାନଙ୍କୁ, ସେଥିରେ କ'ଣ କରିବେ? ସେଇ କିଛି ୱାର୍ଡ଼, ରିଲେଟେଡ଼ ୱାର୍ଡ଼ ଆପଣମାନେ କ'ଣ କରିବେ? ଫାଇଣ୍ଡ ଆଉଟ୍ କରିବେ। ସେଇ ପ୍ୟାସେଜ୍ରେ ଯାହା ରହିଛି, ପ୍ୟାସେଜ୍ରେ ଯାହା ରହିଛି, ସେଇ ରିଲେଟେଡ଼ ୱାର୍ଡ଼କୁ ଆପଣମାନେ ଫାଇଣ୍ଡ ଆଉଟ୍ କରିବେ ପ୍ୟାସେଜ୍ରେ। ତ ତାପରେ ଦେଖିବେ କିଛି ଜାଗାରେ ସେଇ ୱାର୍ଡ଼ଟି ରହିଥିବ। ତ ତାପରେ ଦେଖିବେ ସେଇ ଅପସନ୍ରେ ଯେଉଁ ରହିଛି ଚାରିଟା ଅପସନ୍, ତ ସେଇ ଚାରିଟା ଅପସନ୍ କେଉଁ ୱାର୍ଡ଼ ସହିତ ମ୍ୟାଚ୍ କରୁଛି। ତ ଏଇଟା ମୁଁ କେଉଁମାନଙ୍କୁ କହୁଛି? ଯେଉଁମାନେ ପ୍ୟାସେଜ୍ରୁ ପଢ଼ିକି କିଛି ବୁଝିପାରୁନାହାନ୍ତି, ତାଙ୍କ ପାଇଁ ମୁଁ ଏ କଥା କହୁଛି। ବଟ୍ ଆପଣମାନେ ଯଦି ଇଂଲିଶରେ ବହୁତ ଭଲ କରୁଛନ୍ତି, ବହୁତ ଭଲ ଇଂଲିଶ କହୁଛନ୍ତି କିମ୍ବା ବୁଝିପାରୁଛନ୍ତି, ତ ଆପଣମାନେ କ'ଣ କରିବେ? ପ୍ୟାସେଜ୍ଟାକୁ ଟୋଟାଲ୍ ପଢ଼ି ଦିଅନ୍ତୁ, ତାପରେ ବୁଝିବା ପାଇଁ ଟ୍ରାଏ କରନ୍ତୁ ଏଇ ଯେଉଁ ସାରାଂଶଟି ଏଇ ପ୍ୟାସେଜ୍ରେ କ'ଣ ରହିଛି। ତ ତାପରେ ଆପଣମାନେ ମାନେ ଏଇ ଯେଉଁ କ୍ୱେଶ୍ଚନ୍ ପଢ଼ିକି ତା ଆନ୍ସର୍ ଦେଇପାରିବେ। ଠିକ୍ ଅଛି। ତ ଦୁଇ ଜଣଙ୍କ ପାଇଁ ମୁଁ ଏ କଥା କହିଲି, ଯେଉଁମାନେ ଟୋଟାଲି ଇଂଲିଶ ଜାଣିନାହାନ୍ତି ଆଉ ଯେଉଁମାନେ ଇଂଲିଶ ଜାଣିଛନ୍ତି। ଠିକ୍ ଅଛି। ତ ଏହା ଥିଲା ପ୍ୟାସେଜ୍ ବିଷୟରେ। ପ୍ୟାସେଜ୍ରୁ ଆପଣମାନେ ଏମିତିକା 5 ମାର୍କ ରଖିଦେବେ। ମାନେ ବହୁତ ସରଳ ସରଳ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଆସିଥାଏ ମାନେ ପ୍ୟାସେଜ୍ରେ। ତ ଇଏ ଗଲା 5 ମାର୍କ। ତ ଦେଖନ୍ତୁ, ଏଥିରେ ଆସୁଛି 10 ମାର୍କ। ଠିକ୍ ଅଛି। ତ ଦେଖନ୍ତୁ, 10 ମାର୍କ ଯଦି ଆପଣମାନେ 5 ମାର୍କ ଏଥିରେ ପାଇଗଲେ, ତ ତାପରେ କେତେ ରହିଲା? ତାପରେ 5 ମାର୍କ ରହିଲା। ତ 5 ମାର୍କ ଆପଣମାନେ କେଉଁଠୁ ପାଇବେ? ତ ଦେଖନ୍ତୁ, ରେଷ୍ଟ ଆସିଥାଏ, ଯେଉଁଟାକି ସିନୋନିମ୍ ଆସିଥିବ, ନହେଲେ ଆଣ୍ଟୋନିମ୍ ଆସିଥିବ, ନହେଲେ କରେକ୍ଟ ଏରର ଲେଖା ଆସିଥିବ। ଠିକ୍ ଅଛି। ତ ଏଭଳି ସବୁରୁ ଆସିଥାଏ ଓନ୍ଲି, ଯେଉଁଟାକି ଇଂଲିଶରେ ଆସିଥାଏ। ରେଷ୍ଟ 5 ମାର୍କ ଆସିଥାଏ। ଠିକ୍ ଅଛି। ତ ଏଗୁଡ଼ିକୁ ଆପଣମାନେ କେମିତି ଇଏ କରିବେ? ତ ଦେଖନ୍ତୁ, ସେଇ ଯେଉଁ ମୁଁ କହିଲି ଆପଣମାନଙ୍କୁ ବହିଟି, ସେଥିରେ ବି କିଛି ଦେଇଛି। ତ ତା ଛଡ଼ା ଯଦି ଆପଣମାନେ ଭୋକାବୁଲାରୀ ଆପଣଙ୍କର ଷ୍ଟ୍ରଙ୍ଗ ନାହିଁ, ତ ଆପଣମାନେ ଟ୍ରାଏ କରନ୍ତୁ କରିବା ପାଇଁ। ତା ଛଡ଼ା ମୁଁ ବି କିଛି ଭିଡ଼ିଓ ସିନୋନିମ୍, ଆଣ୍ଟୋନିମ୍ ଆଉ କରେକ୍ଟ ଏରର ଏଭଳି ସବୁ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତ ଦେଖନ୍ତୁ, ଆପଣ ଯଦି ସେଥିରୁ ବି କିଛି ବେନିଫିଟ୍ ପାଇପାରିବେ ତ ବହୁତ ଭଲ କଥା। ତ ଇଏ ଗଲା ଟୋଟାଲ୍ କେତେ ମାର୍କ ଆପଣମାନଙ୍କ ପାଇଁ? ଇଏ ଗଲା 10 ମାର୍କ। ତାପରେ ହେଉଛି ରିଜନିଂ। ତ ରିଜନିଂ ବହୁତ ଇଜି ଆସୁଛି ଆପଣଙ୍କ ପାଇଁ, ଯେଉଁଟାକି ହାର୍ଡ଼ ନୁହେଁ। ତ ସେଇ KMରେ ଯାହା ବି କିଛି ରହିଛି ତାକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ମାନେ ନମ୍ବର ସିରିଜ୍ ଆସିବ ଆପଣଙ୍କ ପାଇଁ, ମାନେ ଗୋଟେ କିଛି ନମ୍ବର ଦେଇଥିବ, ତା ସହିତ ତାର କ'ଣ ଆସିଥିବ? ତାର ଆସିଥିବ ମାନେ ମିସିଂ ଗୋଟେ ଦେଇଥିବ। ଠିକ୍ ଅଛି। ମାନେ ମନେ କରନ୍ତୁ 1, 2, ତାପରେ ଗୋଟେ କ୍ୱେଶ୍ଚନ୍ ମାର୍କ ଥିବ, ତ ତାପରେ 4, 5, 6 ଏଭଳି ସବୁ ଥିବ। ତ ଏଗୁଡ଼ା ସବୁ ଯେଉଁଟା ଡେଲି ଲାଇଫ୍ରେ ବି ଆପଣମାନେ ଫେସ୍ କରୁଛନ୍ତି ଏସବୁ ସଂଖ୍ୟା ଗୁଡ଼ିକୁ, ତ ଯେଉଁଟାକି ଇଜିଲି ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ। ତାପରେ ଦେଖନ୍ତୁ, ଏଜୁକେସନ୍ ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍। ତ ଏଜୁକେସନ୍ କେତେ ମାର୍କ ଆସିବ? 5 ମାର୍କ ଆସିବ। ତ ରିଜନିଂ କେତେ ମାର୍କ ଆସିବ? 5 ମାର୍କ। ଠିକ୍ ଅଛି। 5 5 10, ଆଉ ଇଏ 10 ମାର୍କ, ଆଉ ତଳେ 10 ମାର୍କ। ଠିକ୍ ଅଛି। ତ କେତେ ହେଇଗଲା ଟୋଟାଲ୍? 30 ମାର୍କ ହେଇଗଲା ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ତାପରେ ରହିଛି 3 ନମ୍ବର, 4 ନମ୍ବର, ଏଗୁଡ଼ା ସବୁ କେମିତି ଆପଣ ପଢ଼ାପଢ଼ି କରିବେ? ଦେଖନ୍ତୁ, ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍। ତ ଜେନେରାଲ୍ ଆୱାରନେସ୍ ଏ କଥା ଯଦି ଆପଣମାନେ କହିବେ କ'ଣ ହେବ? ତ ଏଗୁଡ଼ିକ ସବୁ ଆପଣମାନେ ଦେଖନ୍ତୁ, କିଛି ବି ବହି ପ୍ରିଫର୍ କରିପାରିବେ, ଯେମିତି ରହୁଛି ଲୁସେଣ୍ଟର ଇଂଲିଶରେ ଆସୁଛି ଗୋଟେ ଜିକେ ବହିଟି, ତ ସେଗୁଡ଼ି ବି ପଢ଼ିଲେ ବି ବହୁତ ଭଲ କଥା ଯଦି ଆପଣଙ୍କ ପାଖରେ ଅଛି। ତ ନହେଲେ ବି ଆପଣ ସେଇ ବୁକ୍ରେ ଯାହା ବି ରହିଛି ସେଠି ସବୁ ପଢ଼ିପାରିବେ। ନହେଲେ ବି ମୁଁ କିଛି ଜିକେ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଇଁ, ତ ସେଥିରେ ବି ଆପଣମାନେ ଦେଖିକି ଯେଉଁଟାକି କଭର୍ କରିପାରିବେ ଆପଣମାନଙ୍କର ସେଇ କ୍ୱେଶ୍ଚନ୍ ଗୁଡ଼ିକ। ତ ତାପରେ ରହିଛି 4 ନମ୍ବର, ଏଥିରେ କ'ଣ ଅଛି? ଟିଚିଂ ଆପ୍ଟିଚ୍ୟୁଡ଼୍। ତ ଏଥିରେ ଏହା ମାନେ କ'ଣ? ଦେଖନ୍ତୁ, ମାନେ ଯେତେବେଳେ ଗୋଟେ ଶିକ୍ଷକ ବା ଟିଚର ମାନେ ଗୋଟେ ସ୍କୁଲ କିମ୍ବା କ୍ଲାସ୍ରେ ଯାଇକି ପଢ଼ାପଢ଼ି କରୁଥାଏ, ତ ତାର ବ୍ୟବହାର କେମିତି ରହିବା ଉଚିତ, କାହା ଉପରେ? ଷ୍ଟୁଡେଣ୍ଟମାନଙ୍କ ଉପରେ, ବା ଷ୍ଟୁଡେଣ୍ଟମାନଙ୍କୁ ସେ କେମିତି ବ୍ୟବହାର ଦେଖାଇବା ଉଚିତ। ତ ସେଇ ଷ୍ଟାଇଲରେ ହିଁ ଆସେ କ୍ୱେଶ୍ଚନ୍। ଯେମିତିକା ମାନେ କ୍ୱେଶ୍ଚନ୍ ଆସିବ କେମିତି ନା, ଯଦି ମନେ କରନ୍ତୁ ଗୋଟେ ଛୁଆ କ'ଣ ହେଲା ନା, ଗୋଟେ ଷ୍ଟୁଡେଣ୍ଟ କ୍ଲାସ୍ରେ ବହୁତ ପାଟି କରୁଛି, ବଦମାସ ହେଉଛି, ତ ତାକୁ କ'ଣ କରିବା ଦରକାର? ଏଇଭଳି ସବୁ ନର୍ମାଲ୍ କ୍ୱେଶ୍ଚନ୍ ଗୁଡ଼ିକ ଆସେ, ଯେଉଁଟାକି ଆପଣମାନେ ପ୍ରିଭିୟସ୍ ଇୟର୍ରେ ଯେମିତି ଆସିଥିଲା କ୍ୱେଶ୍ଚନ୍ ଯଦି ଦେଖିଦିଅନ୍ତି ଆପଣମାନେ, ତ ମାନେ ଗୋଟେ ଅନୁମାନ ଲଗେଇ ପାରିବେ, ହଁ ସବୁ ଏଇଭଳି କ୍ୱେଶ୍ଚନ୍ ଆସିବ। ତ ସେଥିରେ ବି କିଛି ସେଟ୍ ରହିଛି ସେ ବୁକ୍ରେ, ତ ସେଗୁଡ଼ିକ ବି ଆପଣମାନେ ଦେଖିପାରିବେ। ଏ ରହିଲା ଟିଚିଂ ଆପ୍ଟିଚ୍ୟୁଡ଼୍, ଯେଉଁଟାକି 10 ମାର୍କ ଆପଣମାନଙ୍କ ପାଇଁ ଆସିବ। ତାପରେ ହେଉଛି ସେକ୍ସନ୍ 2। ତ ସେକ୍ସନ୍ 2ରୁ କେତେ ଆସୁଛି? 60 ମାର୍କ ଆସୁଛି। ଓଡ଼ିଆ 15, ଇଏ ମ୍ୟାଥ୍ 15, ତାପରେ ହେଉଛି ସୋସିଆଲ୍ ସାଇନ୍ସ ଇଏ ବି 15, ଠିକ୍ ଅଛି। ତ ତାପରେ ସାଇନ୍ସ ଇଏ ବି 15। ଦେଖନ୍ତୁ, ଓଡ଼ିଆରେ ଯେଉଁଟାକି ଟୋଟାଲ୍ ଗ୍ରାମାର ଉପରେ ଆସୁଛି, ରୂଢ଼ି ଆସିବ, ତାପରେ ସମାସ ଫମାସ ଟିକେ ଆସିବ, ପ୍ରତ୍ୟୟ ଆସୁଛି। ତ ଏଭଳି ସବୁ ଆସୁଛି। ଯଦି ଆପଣମାନେ ହାଇସ୍କୁଲରେ କିଛି ବି ଗ୍ରାମାର ବହି ରହିଛି, ତ ସେଗୁଡ଼ିକୁ ଦେଖି ନିଅନ୍ତୁ, ମାନେ ଯେଉଁଟାକି ସେଇଥିରୁ ହିଁ ଆସୁଛି। ତା ଛଡ଼ା ଯଦି ଆପଣମାନେ ସିଲାବସ୍ ଦେଖିନାହାନ୍ତି, ସିଲାବସ୍ ଭିଡ଼ିଓଟି ଦେଖିଦିଅନ୍ତୁ, ସେଇଗୁଡ଼ିକ ହିଁ ଆସିବ ଆପଣଙ୍କ ପାଇଁ। ତ ଇଏ ଗଲା 15 ମାର୍କ। ଠିକ୍ ଅଛି। ମାନେ ଏତେ ବି ହାର୍ଡ଼ ଆସେନି, ଯେମିତିଆ ରୂଢ଼ି ଆସିବ।
ତ ରୂଢ଼ିରେ ବି ଏତେ ହାର୍ଡ଼ ନାହିଁ, ଯେଉଁଟାକି ଥରେ ଦୁଇଥର ଆପଣମାନେ ପଢ଼ିଦେଲେ ବି ସେଇ ରୂଢ଼ି ଗୁଡ଼ିକ, ଯେଉଁଟାକି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି ରୂଢ଼ିରେ ବି, ତ ଆପଣମାନେ ଦେଖିକି ତାହା ମାନେ ଫାଇଣ୍ଡ ଆଉଟ୍ କରିବେ ଆନ୍ସର୍। ତାପରେ ହେଉଛି ମ୍ୟାଥ୍। ତ ମ୍ୟାଥ୍ରେ ବି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଯଦି ଆପଣମାନେ ଦେଖିନାହାନ୍ତି ସେ ମ୍ୟାଥ୍ର ଭିଡ଼ିଓ ବି ଦେଖିନିଅନ୍ତୁ। ପ୍ରିଭିୟସ୍ ଇୟର୍ ବି କେମିତି ମ୍ୟାଥ୍ ଆସୁଥିଲା ସେଇଟା ଦେଖନ୍ତୁ। ମାନେ ଟୋଟାଲି ଆସିବ ଲସାଗୁ ଗସାଗୁର 2-3 ମାର୍କ ଖଣ୍ଡେ ଆସୁଛି ଲସାଗୁ ଗସାଗୁର, ତ ସେଥିରୁ ବି ଦେଖିଦିଅନ୍ତୁ ଲସାଗୁ ଗସାଗୁ। ତାପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ମ୍ୟାଥ୍ର କେମିତି ଆସୁଛି, ଯେଉଁଟାକି ପ୍ରଫିଟ୍ ଲସ୍ ନିହାତି ଆସୁଛି, ସୁଧ ଆସୁଛି, ତାପରେ ମାନେ ସରଳ ସୁଧ, ଏଭଳି ସବୁ ପ୍ରଫିଟ୍ ଲସ୍ରୁ ଆସୁଛି। ତାପରେ ମ୍ୟାଥ୍ରେ ଆଉ କ'ଣ ଆସିବ, ଜ୍ୟାମିତିରୁ ଆସୁଛି। ଆଉ ବେସିକ୍ ଜିନିଷ ସବୁ ଆସୁଛି ମ୍ୟାଥ୍ରୁ। ଯେମିତିକି ସେ ପଚାରୁଛି ଦୁଇଟି ଅନୁପୂରକ କୋଣର ପରିମାଣ କେତେ, ଦୁଇଟି ପରିପୂରକ କୋଣର ପରିମାଣ କେତେ, ତ ସେଗୁଡ଼ିକ ସବୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ତାପରେ ଅଛି ସୋସିଆଲ ସାଇନ୍ସ। ଏଥିରେ ଦେଖନ୍ତୁ ଆସୁଛି କ'ଣ କ'ଣ, ମାନେ 15 ମାର୍କ ଆସୁଛି ଏଥିରେ। ତ ଏଥିରେ ଆସୁଛି ହିଷ୍ଟ୍ରି ଆସୁଛି, ଜିଓଗ୍ରାଫି ଆସୁଛି, ତା ସହିତ ଏନଭାଇରନମେଣ୍ଟ ଆସୁଛି। ତ ଦେଖନ୍ତୁ ଏଗୁଡ଼ା ସବୁ କ'ଣ ଉପରେ ଯାଉଛି, ଯେଉଁଟା ଜିକେ ଉପରେ ଯାଉଛି। ତ ଜିକେ ଯଦି ଆପଣଙ୍କ ଷ୍ଟ୍ରଙ୍ଗ ଥିବ ତ ଆପଣମାନେ ଏହାକୁ କ୍ରାକ୍ କରିପାରିବେ ଆଉ 15ରୁ 15 ସିଓର ରଖିପାରିବେ। ବଟ୍ ଆପଣଙ୍କର ଯଦି ଜିକେ ଷ୍ଟ୍ରଙ୍ଗ ନାହିଁ ତ ଆପଣମାନେ କ'ଣ କରିବେ, ଜିକେ ଡିଫରେଣ୍ଟ ଟାଇପ୍ର ଜିକେ ବୁକ୍ ଆଣିକି ପଢ଼ିପାରିବେ, ଯେଉଁଟାକି ଆପଣମାନେ ଓଡିଆ ରେ ବି ଜିକେ ନେଇକି ଆସିକି ପଢ଼ିପାରିବେ। ମାନେ ଟୋଟାଲି ଏ ଯେଉଁ ହିଷ୍ଟ୍ରି କଥା ମୁଁ କହୁଛି ଆପଣମାନଙ୍କୁ, ଯେଉଁଟାକି ଡିଫରେଣ୍ଟ ଟାଇପ୍ର ଯୁଗ ଉପରେ ହିଁ ପଡ଼ୁଛି, ଯେମିତି ରହିଛି ଷ୍ଟୋନ୍ ଏଜ୍ କିମ୍ବା ଅନ୍ୟ ସବୁ ଏଜ୍ ରହିଛି, ତ ସେଇ ଉପରେ ଟିକେ ଟିକେ କ୍ୱେଶ୍ଚନ୍ ଆସିଥାଏ। ତା ସହିତ ସିଲାବସ୍ଟିକୁ ବି ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ, ସେଥିରେ ବି ଦେଖିଦିଅନ୍ତୁ। ତ ଏହା ଗଲା ଟୋଟାଲି ସୋସିଆଲ ସାଇନ୍ସ ଉପରେ। ନହେଲେ ବି ଆପଣମାନେ କ'ଣ କରିବେ, ସେ ଯେଉଁ ବହି ମୁଁ କହିଲି ସେ ବହିରୁ ଟିକେ ଟିକେ ଆପଣମାନେ ପଢ଼ିଦେବେ ତ ହେଇଯିବ ଆପଣଙ୍କର। ତାପରେ ଅଛି ସାଇନ୍ସ। ତ ଏଥିରେ କେତେ ଆସିବ, 15 ମାର୍କ ଆସିବ ଆପଣମାନଙ୍କ ପାଇଁ। ତ ଏଥିରୁ କେମିତି ଆପଣମାନେ ପାର ପାଇବେ ବା 15ରୁ 15 କେମିତି ଆପଣମାନେ ରଖିପାରିବେ, ତ ଦେଖନ୍ତୁ ବହୁତ ଇଜି ଆସୁଛି କ୍ୱେଶ୍ଚନ୍ ଏଥିରେ, ଯେଉଁଟାକି ଆପଣମାନେ ଜାଣିଥିବେ ହାଇସ୍କୁଲରେ ଯେମିତି SCP SCL ଆସୁଥିଲା, ଠିକ୍ ଅଛି, SCP SCL ସେ ବହି ଗୁଡ଼ିକୁ ଯଦି ଆପଣମାନେ ଆଣିକି ଟିକେ ଟିକେ ଦେଖିପାରିବେ ତ ବହୁତ ଭଲ କଥା। ତ ମାନେ ପୁରା ବେସିକ୍ ଜିନିଷ ହିଁ ପଚାରୁଛି, ଯେମିତିକି ଆପଣ ଜାଣିଥିବେ ଭେଲୋସିଟିର ତାର ସିମ୍ବଲ କ'ଣ, ଏକ୍ସେଲରେସନର ସିମ୍ବଲ କ'ଣ, ଏଇଭଳି ସବୁ ସେ ପଚାରୁଛି। ତାପରେ ସେଲ୍ ବିଷୟରେ ବି ଟିକେ ସେ ପଚାରୁଛି, କିମ୍ବା ବ୍ଲଡ଼ ବିଷୟରେ ବି କ୍ୱେଶ୍ଚନ୍ ବେଳେବେଳେ ଆସୁଛି। ତ ଯେଉଁଟାକି ଆପଣମାନେ ଅଲରେଡ଼ି ପଢ଼ି ସାରିଛନ୍ତି। ତା ଛଡ଼ା ଯଦି ଆପଣମାନେ ବହି ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି KM କିମ୍ବା TBW, ତ ସେ ବହିକୁ ବି ଆପଣମାନେ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରିପାରେସନ୍ ଆପଣମାନେ କେମିତି କରିବେ 30 ଦିନ ଭିତରେ। ତ ଦେଖନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଷ୍ଟାର୍ଟ କରୁନାହାନ୍ତି, ଖାଲି ମୋର ଗୋଟେ ହିଁ ମେସେଜ୍ ଆପଣମାନଙ୍କୁ, ପ୍ଲିଜ୍ ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। କାହାରି କଥା ନ ଶୁଣିକି ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ ପଢ଼ାପଢ଼ି। ଆମେ ଏମିତି ଭାବିଥାଉ କ'ଣ ନା ଏହା ବହୁତ ଇଜି କ୍ୱେଶ୍ଚନ୍ ଆସିଥାଏ, ତ ଯେଉଁଟାକି ଆମେମାନେ କ୍ରାକ୍ କରିଦେବୁ ଏ ଏଣ୍ଟ୍ରାନ୍ସକୁ। ତ ସେମିତି କିଛି ବି ଆପଣମାନେ ଭାବନ୍ତୁନି। ଯଦି ପଢ଼ାପଢ଼ି ଷ୍ଟାର୍ଟ କରିନାହାନ୍ତି, ପ୍ଲିଜ୍ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯଦି ପଢ଼ାପଢ଼ି ଷ୍ଟାର୍ଟ କରିଦେଇଛନ୍ତି ତ ରିଭିଜନ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ, ରିଭିଜନ୍ ବି କରିନିଅନ୍ତୁ ବେଳେବେଳେ ଯେତେବେଳେ ଫାଙ୍କା ପାଉଛନ୍ତି। ଆଉ ଡେଲି 3ରୁ 4 ଘଣ୍ଟା ଲେଖା ଏହା ପାଇଁ କ'ଣ ଦିଅନ୍ତୁ ନା ଟାଇମ୍ ସ୍ପେଣ୍ଡ କରନ୍ତୁ, ନହେଲେ ଆପଣମାନେ ଏହାକୁ କ୍ରାକ୍ କରିପାରିବେନି। ତ ଏହା ଥିଲା କିଛି ହିଣ୍ଟସ୍। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ ତ ଆପଣମାନେ କମେଣ୍ଟ କରିବା ପାଇଁ ମୋତେ ଭୁଲିବେନି। ତା ଛଡ଼ା ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପରେ, ସେଟା ବି କରିଦିଅନ୍ତୁ। ଆଉ thanks for watching.